ତମ ବାପା ସବୁବେଳେ ତମ ଘରେ ରହୁଛନ୍ତି ଆଉ ଏବେ ଦେଖିନି ସ୍କୁଟି ନେଇକି ମାର୍କେଟ ଆଡକୁ ଯାଉଛନ୍ତି, ସେଇ ନେଇ ଦୌଡ଼ିକି ଆସିଲି। ଦେଖୁଛ ତ ମୁଁ କୋଉ ଭଳିଆ ନାଚୁଛି।
ବାପା କୁଆଡେ ଯାଇଛନ୍ତି, ଏବେ ଆସିଯିବେ, ତମେ ଯାଅ ଏଠୁ।
ତମ ବୁଢା ଆସୁ, ବୁଢାକୁ କଣ ମୁଁ ଡରୁଛି? ଆଜି ମୁଁ ଭାବୁଛି ଏଇଠି ଟିକେ ଅପେକ୍ଷା କରିବି, ବୁଢା ଆସିଲେ ଟିକେ ଦେଖା ହେଇଯିବ। ତମେ ତମ ବାପା ନମ୍ବର ଟିକେ ଡାକିଲ, ତାଙ୍କୁ ଟିକେ ଡାକିଦିଏ ଫୋନ କରିକି, ଘରକୁ ଟିକେ ଜଲ୍ଦି ଆସିବେ। ତାଙ୍କୁ ଦେଖା କଲା ପରେ ମୁଁ ଗୋଟେ ଅଲଗା କାମରେ ଯିବି। ସବୁଦିନ ଆସୁଛି, ହେଲେ ଦେଖା ହେଇପାରୁନାହାନ୍ତି ଆଉ।
ତମେ ଫୋନ ବନ୍ଦ କର। ତମେ ଏତେ ଭଲ କେମିତି ନାଚୁଛ?
ମାଇକେଲ ଜ୍ୟାକସନ ପ୍ରଥମ ପ୍ରଥମ ମୋରି ଭଳିଆ ବା ନାଚୁଥିଲା। ଆରାମ ଚାଚା ଯେତେବେଳେ ଦେଖିଲା କଣ ସେତେବେଳେ ଆସି ଆମ ଘର ଆଗରେ ନାଚୁଛୁ। ରହ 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 ଭାଇ, ଆଜି ଜୀବନରୁ ଗଲୁ ତୁ। ତୋ ମାଇକେଲ ଜ୍ୟାକସନ ଏକାଥରେ ଛଡେଇ ଦେଇଥାନ୍ତି। ଭାଇ, ତମେ କାଉ ଗୋଟେ ଗୋଡେଇ କଣ ଗୋଟେ ଫୋପାଡ଼ିଲ, କିଏ ସେ? ଏଇ ହରିଆ ପୁଅ, ଯେତେବେଳେ ଦେଖିଲା ବେଳକୁ ମୋ ଘର ଆଗରେ ଆସି ନାଚୁଛି। ହଁ, ମୁଁ ତାକୁ କେତେ ଥର ଦେଖିଲିଣି ବା ଏଇଠି ନାଚୁଛି କଣ। ଏଇ ଆଜି ସକାଳେ ମୁଁ ତାକୁ ପଚାରୁଥିଲି, ଆଉ ମୁଁ କହିଲି, ଆରେ ତୁ ତାଙ୍କ ଘର ଆଗରେ କାହିଁ ନାଚୁଛୁ? ମୋ ମୁହଁ ଉପରେ ଜବାବ ଦଉଛି, କହୁଛି ମୁଁ ରାସ୍ତା ଉପରେ ନାଚୁଛି, ମୁଁ କାହା ଘର ଭିତରେ ନାଚୁନାହିଁ। ମୋ ହାବୁଡ଼ରେ ତ ପଇଲା ନାହିଁ, ପଳେଇଲା ଆଉ, ନହେଲେ ତାକୁ ନାଚ ମୁଁ ଶିଖେଇ ଦେଇଥାନ୍ତି ଏଇଠି। ଆଉ ମୁଁ ଯାହା ଦେଖିଲିଣି ସେ ମାନିବା ଛୁଆ ନୁହଁ। ତମେ ଯାଇ ତା ବାପାକୁ କହିଦଉନା କାହିଁକି? କାଲି ସକାଳେ ମୁଁ ତା ବାପା ପାଖକୁ ଯିବି, ନଗଲେ ହବନି ଦେଖୁଛି। ତମେ କାଲି ଯାଇ ରହୁଛ, ମୁଁ ହେଇଥିଲେ ଏବେ ଘରୁ ଟାଣି ଆଣି ମାରିଥାନ୍ତି ତାକୁ।
No, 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 no.
ତୁ କେତେ କାଢୁଆଟା ମୁଁ ଜାଣିନାହିଁ। 15 ଦିନ ତଳେ ଟୁକୁନା ବାରିକି ତତେ ମାରିକି ତୋ ସାଇକେଲ ଛଡେଇକି ରଖିଲା, ଘରେ ଆସି ବସିକି କାନ୍ଦୁଥିଲୁ, ମୁଁ ଜାଣିନି। ଆଉ ତମେ ସବୁ ଜାଣିଛ, ତମେ କିଏ କଲା ତମେ କିଛି ଜାଣିନା। ତମେ ଟୁକୁନା ବାରିକି ସହିତ ହରିଆ ପୁଅକୁ ତୁଳନା କରୁଛ। ତମେ ଟୁକୁନା ବାରିକି ମାଡ଼ ଗୋଳରେ ପାରିଯିବ, ମୋ କଥା କହିଦଉଛ। ଟୁକୁନା ବାରିକି ହାଇଟ୍ କେତେ କହିଲ? 6 ଫୁଟ। ତା ବଡି ଯୋଉଭଳିଆ ହେଇଛି, ତମକୁ ଟେକି କୋଚାଟ ଦବ, ତମ କଖାରୁ ଭଳିଆ ଫାଟିଯିବ। ହୁଁ, ଭାରି ଫଟେଇଲା ବାଲା। ତମେ ମାଡ଼ ଗୋଳରେ କାହାକୁ ପାରିବ ନାହିଁ, ସେଇ କଥା କୁହ। ଆଉ ଦୁନିଆ ବାହାନା କରୁଛ, ରାତିରେ ମାରିବି ନା ସକାଳେ ମାରିବି।
No, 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 no.
ତତେ ମୁଁ ମନା କରିଥିନି ଆମ ଘର କଥାରେ ମୁଣ୍ଡ ନ ଖେଳିବା ପାଇଁ, ତୁ କାହିଁ ଖେଳଉଛୁ? କଣ ଭଲ କଥା କହିଲା ବେଳକୁ ତମକୁ ଗନ୍ଧଉଛି, ଆଉ ବାହାର ପିଲା ଆସି ଘର ଆଗରେ ନାଚୁଛି, ତାକୁ କହିଲା ବେଳକୁ ତମକୁ ବାଧି ଯାଉଛି। ଆଉ ସେ କାହିଁକି ନାଚୁଥିଲା ଆମ ଘର ଆଗରେ, ମୁଁ ଯାଇ ତା ବାପାକୁ କାଲି ପଚାରିବି। ଆଉ ତୁ ସେଇ ଗୋଟିଏ କଥାକୁ ବାର ବାର ମତେ ପଚାରୁଛୁ। ପଡ଼ିଶା ହିସାବରେ ଆଖି ଯୋଉଟା ଭଲ ଦେଖାଗଲା କହିଲି, ଯଦି ତମକୁ ଖରାପ ଲାଗୁଛି ହଉ ହେଲା। ଆଉ ତମ ଘର ବିଷୟରେ ଆଉ ମୋର ମୁଣ୍ଡ ଖେଳିବା ଦରକାର ନାହିଁ। ଏଣି ସିଏ ଆସି ନାଚୁ ଗାଉ, ତାର ଯାହା ପାରୁଛୁ କରୁ, ମୋର ଆଉ କିଛି କହିବାର ନାହିଁ।
ତମକୁ ସେ କାହିଁ ଗାଳି ଦଉଛନ୍ତି?
ନା, ଆଜିଠୁ ତାଙ୍କ ଘର ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ। ହେ ସମ୍ପର୍କ ନ ରଖ, ତମକୁ କିଏ ଖୋସାମତ କରୁଛି?
କଣ ହେଇଛି ମତେ କହୁନା କାହିଁକି?
ଆରେ ବାହାର ପିଲା ଆସିକି ଆଙ୍କ ଘର ଆଗରେ ନାଚୁଛନ୍ତି, ମୁଁ କହିଲା ବେଳକୁ ମୋ ଉପରେ ଗରମ।
ତମକୁ ମୁଁ ହଜାର ଥର ମନା କଲିଣି ତାଙ୍କ ଘର କଥାରେ ମୁଣ୍ଡ ଖେଳେଇବନି, ତମେ କାହିଁକି ଆସି ତାଙ୍କ କଥାରେ ମୁଣ୍ଡ ଖେଳଉଥିଲ? ତମେ କଣ ଜାଣିନା ଲୋକଙ୍କର ଭଲ କହିଲେ ଖରାପ ହବ।
ନା, ମୋର ଭୁଲ ହେଇଯାଇଛି, ଆଉ କେବେ ଦେଖିବନି। ପଡ଼ିଶା ମୁଁ ଦେଖିଛି, ଏଭଳିଆ ପଡ଼ିଶା ମୁଁ କୋଉଠି ଦେଖିନାହିଁ। ଭଲ କହିଲେ ଖରାପ।
ତମକୁ ମୁଁ କେତେ ଥର କହିଲିଣି, ରୋଡ ସାଇଡରେ ଯୋଉ ଜାଗା ଅଛି ସେଇଠି ଘରଟିଏ କରିଦିଅ, ଆମେ ସେଇଠି ପଳେଇବା। ତମେ ତ ଏଇଠି ତାଙ୍କ ପାଖରେ ଗୁଞ୍ଜି ହବ ଆଉ।
ନା, ପଳେଇବା, ଯାହା ହେଲେ ବି ପଳେଇବା। ମୁଁ ଦେଖିଲିନି ଯା, ଆଙ୍କ ପାଖରେ ଆଉ ଚଳି ହବନି। ତମେ ଗୋଟେ କାମ କର, ଆମର ଯାହା ବାସନ ଫାସନ ତାଙ୍କ ଘରେ ଅଛି ସବୁ ମାଗିକି ନେଇ ଆସ, ଆଉ ତାଙ୍କର ଯାହା ସବୁ ଆମ ଘରେ ଅଛି ତାଙ୍କ ଜାଗାକୁ ଫୋପାଡ଼ି ଦିଅ।
No, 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 no.
ରବିବାର ଦେଖିକି ତମେ ଆମ ଦାଣ୍ଡରେ ଧାନ ଦିଟା ପକେଇଦବନି, ତାଙ୍କ କୁକୁଡ଼ା ଯେତେବେଳେ ଯିବ ଝୋଳ କରିଦବା ଏକାଥରେ। ମୁଁ ଦେଖିବି କିଏ ମୋର କଣ କରିବ ଏଠି। ତୁ ଝୋଳ କରେ, ତୋ ଛେଳି ଆସିଲେ ମୁଁ ବି ଝୋଳ କରିଦେବି। ସବା ଖାଇ ଛେଳି ବାଡ଼ିରେ ଗଛ ପତ୍ର କିଛି ରଖେଇ ଦଉନାହିଁ। ହଉ, ଦେଖାଯିବ ଆଉ କିଏ ଝୋଳ କରିବ କଣ କରିବ ଦେଖାଯିବ ଆଉ, ସମୟ କହିବ ଆଉ କିଏ କାହାର କଣ କରିବ ଆଉ। ଯୁଗ ଓଲଟା ଆଉ, ଲୋକଙ୍କୁ ଭଲ କଥା କହିଲା ବେଳକୁ ଗନ୍ଧଉଛି ଆଉ। ତୁମର ଭାରି ଉପକାର ଚିନ୍ତା କରୁଛୁ, ମୁଁ ଜାଣିନାହିଁ ଆଉ। ଗତକାଲି କୋଦାଳ ଟିକେ ମାଗିଥିଲି, ଖଡ଼ା କିଆରି ଟିକେ ପକେଇବି, କହିଲୁ କୋଦାଳ ମୁଁ ଆଉ କାହାକୁ ଦଉନାହିଁ। ତୁ ପୁଣି ମୋର ଉପକାର ଚାହୁଁଛୁ।